ଐତିହାସିକ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜା। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ନବୀନ। ଶ୍ରୀ ସେତୁ, ଶ୍ରୀମାର୍ଗ ଓ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟର ବି ଉଦ୍ଘାଟିତ। ଦିବ୍ୟ ଅନୁଭୂତି ନେଉଛନ୍ତି ଶ୍ରଦ୍ଧାଳୁ। ଏବେ ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯିବେ ଶ୍ରଦ୍ଧାଳୁ। 15 ଜିଲ୍ଲାରେ ବସ୍ ଗଡ଼ାଇବାକୁ ଲକ୍ଷ୍ୟ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ। ଯାଆଁଳା ପିଲାଙ୍କୁ କିଏ ଫିଙ୍ଗିଦେଲା କୂଅରେ? ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତ ମୁଣ୍ଡାଢିପ ସାହିରେ ଅଭାବନୀୟ ଘଟଣା। କୂଅରୁ ବାହାରିଲା 3 ମାସର ଭାଇ ଭଉଣୀଙ୍କ ମୃତଦେହ। ସୁନୀଲ ସାହୁଙ୍କ ପୁଅ ସାଇ ଓ ଝିଅ ଶ୍ରଦ୍ଧା। ମା ବାହାରକୁ ଯାଇଥିବା ବେଳେ କେହି ଫୋପାଡ଼ି ଦେଇଥିବା ଅଭିଯୋଗ। ପୋଲିସର ତନାଘନା ଜାରି। ଦିଲ୍ଲୀ ମଦନୀତି ମାମଲା, ଆଜି ଇଡିରେ ହାଜର ହେବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଚତୁର୍ଥ ଥର ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ 3 ଥର ହୋଇନାହାନ୍ତି ହାଜର। ନୋଟିସକୁ ବେଆଇନ ଦର୍ଶାଇଛନ୍ତି କେଜରିୱାଲ। ବଦଲା ନେବାକୁ ପାକିସ୍ତାନର ପ୍ରସ୍ତୁତି। ଇରାନ ସହ ବିଗୁଡ଼ୁଛି ସମ୍ପର୍କ। ଏୟାର ଷ୍ଟ୍ରାଇକ୍ ପରେ କୂଟନୈତିକ ସମ୍ପର୍କ କ୍ଷୁଣ୍ଣ କରିବାକୁ ପାକିସ୍ତାନର ରଣନୀତି। ଇରାନ ରାଷ୍ଟ୍ରଦୂତଙ୍କୁ ବିଦା କରିବା ସହ ତେହରାନରୁ ନିଜ ଅଧିକାରୀଙ୍କୁ ଡାକିଲା ପାକ୍। ମଙ୍ଗଳବାର ବଲୁଚିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ। ଗୋପରେ ବଢୁଛି କାଳିଆ କାହ୍ନୁ। ନିଜ ମୃତ୍ୟୁକୁ ଟାଳିବାକୁ କଂସର ଯୋଜନା। କୃଷ୍ଣଙ୍କୁ ମାରିବାକୁ ଗୋପପୁର ଯାଇଛି ରାକ୍ଷସୀ ପୁତନା। ଆଜି ଗୋପରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବଧ ହେବେ କଂସ ପ୍ରେରିତ ପୁତନା, ବକା, ଶକଟା। ମାଛ ଚାଷ କରି ସ୍ୱାବଲମ୍ବୀ ମହିଳା। ୟୁଟ୍ୟୁବ୍ ଦେଖି କଲେ ମାଛ ଚାଷ। ନିଜେ ରୋଜଗାର ସହ 5 ମହିଳାଙ୍କୁ କରିଛନ୍ତି ରୋଜଗାରକ୍ଷମ। ଗଞ୍ଜାମ ଆସିକା କର୍ପୂର ନୂଆଗାଁର କୁମାରୀ ଦଳାଇ ବାୟୋଫ୍ଲକ୍ ପ୍ରୋଜେକ୍ଟ ମାଧ୍ୟମରେ ମାଛ ଚାଷ କରି ସାଜିଛନ୍ତି ଉଦାହରଣ।